ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଅଧିକାଂଶ ବ୍ୟକ୍ତି ଅଛନ୍ତି, ଝିଅ, ପୁଅ, ସ୍ୱାମୀ, ସ୍ତ୍ରୀ, ଯେଉଁମାନେ ଚାହାନ୍ତି ନିଜର ପ୍ରେମିକ, ପ୍ରେମିକା, ଝିଅ, ପୁଅ ନିଜର ବଶରେ ବା ନିଜର ମୋହିନୀ କରିବା ପାଇଁ। କିନ୍ତୁ ପୂର୍ବ କାଳରେ ସେହି ସବୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରି ଝିଅ, ପୁଅ, ସ୍ୱାମୀ, ସ୍ତ୍ରୀଙ୍କୁ ହାତ ମୁଠାରେ ରଖୁଥିଲେ, ତା ସହିତ ମୋହିତ କରି ରଖୁଥିଲେ। କିନ୍ତୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଏବେ ମଧ୍ୟ ପ୍ରୟୋଗ କରିପାରିବେ। କିନ୍ତୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏମିତି ଏକ ଜିନିଷ ଯାହା ଶ୍ରଦ୍ଧା ଓ ବିଶ୍ୱାସର ସହିତ ଆପଣ ନିଜେ ହିଁ ପ୍ରୟୋଗ କରିବାକୁ ପଡ଼ିବ। ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା ଜଣାଇ ଦେଉଛି। ମୁଁ ଆପଣମାନଙ୍କୁ ଯାହା ସବୁ କହୁଛି, ସବୁକିଛି ତନ୍ତ୍ରଶାସ୍ତ୍ରରୁ କହୁଛି। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ହିଁ କରନ୍ତୁ, ନଚେତ୍ ଆପଣ କରନ୍ତୁ ନାହିଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। କିନ୍ତୁ ଆପଣମାନେ ଏହି ଚ୍ୟାନେଲଟିକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ଯଦି ଆପଣ କୌଣସି ଝିଅଟିକୁ ପ୍ରେମ କରୁଛନ୍ତି କିମ୍ବା କୌଣସି ପୁଅଟିକୁ ପ୍ରେମ କରୁଛନ୍ତି କିମ୍ବା ଆପଣ ବିବାହ କରିଛନ୍ତି, କିନ୍ତୁ ଆପଣଙ୍କର ସ୍ତ୍ରୀ ଆପଣଙ୍କ ହାତ ମୁଠାରେ ରହୁନାହିଁ କିମ୍ବା ଆପଣଙ୍କ ସ୍ୱାମୀ ଆପଣଙ୍କ ହାତ ମୁଠାରେ ରହୁନାହିଁ, ତାହେଲେ ଏହି ଗୋଟିଏ ପ୍ରୟୋଗ କରିଦିଅନ୍ତୁ। ଦେଖିବେ ସେ ଆପଣଙ୍କଠାରେ ମୋହିତ ହୋଇଯିବ ଏବଂ ହାତ ମୁଠାରେ ରହିବ। ବନ୍ଧୁଗଣ, ଆପଣମାନେ ନିଜ ମୋବାଇଲରେ ଗୋଟିଏ ଗଛ ଦେଖୁଛନ୍ତି, ଦେଖୁଛନ୍ତି କି ନାହିଁ? ଏହି ଗଛଟିକୁ ଦେଖିଲେ ଚିହ୍ନି ପାରୁଛନ୍ତି କି? ଏହି ଗଛ ସମସ୍ତ ଜାଗାରେ ହୋଇଥାଏ, ଆପଣଙ୍କ ଗାଁରେ ମଧ୍ୟ ନିଶ୍ଚିନ୍ତ ଭାବରେ ହୋଇଥିବ କୋଉଠି ନା କୋଉଠି। ଏହି ଗଛର ନାଁ ହେଉଛି ରୁଦ୍ରଦନ୍ତୀ। ଏହି ରୁଦ୍ରଦନ୍ତୀ ଗଛ ଆପଣମାନେ ସମସ୍ତ ଜାଗାରେ ପାଇପାରିବେ। ଦେଖନ୍ତୁ, ଆପଣ ଧ୍ୟାନ ଦିଅନ୍ତୁ, ଆପଣଙ୍କ ଘରେ ନିଶ୍ଚିନ୍ତ ଭାବରେ କ୍ୟାଲେଣ୍ଡର ଥିବ, ଅଛି ନା? ଯଦି ନାହିଁ, ତାହେଲେ ଆପଣ ମୋବାଇଲରେ ମଧ୍ୟ କ୍ୟାଲେଣ୍ଡର ବାହାର କରିନିଅନ୍ତୁ। କ୍ୟାଲେଣ୍ଡରରେ ଚେକ୍ କରନ୍ତୁ କିମ୍ବା ଆପଣ ଦେଖନ୍ତୁ ପୁଷ୍ୟା ନକ୍ଷତ୍ର ଶନିବାର କେଉଁ ଦିନ ପଡ଼ୁଛି ବା କେଉଁ ମାସରେ ପଡ଼ୁଅଛି। ଯେଉଁଦିନ ମଧ୍ୟ ପୁଷ୍ୟା ନକ୍ଷତ୍ର ଶନିବାର ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ରୁଦ୍ରଦନ୍ତୀ ଗଛ ପାଖକୁ ଚାଲିଯାଆନ୍ତୁ ଏବଂ ବିଧିବିଧାନ ସହିତ ପୂଜାବିଧି କରନ୍ତୁ କିମ୍ବା ନିମନ୍ତ୍ରଣ କରନ୍ତୁ। ତାହାପରେ ଘରକୁ ଚାଲି ଆସନ୍ତୁ। ତାହାପରେ ତାହାରି ପୂର୍ବଦିନ ତ ଏସବୁ ପ୍ରୟୋଗ କଲେ, ତାହାପରେ ଆପଣ ପୁଷ୍ୟା ନକ୍ଷତ୍ର ଶନିବାର ଦିନ ସେଇ ଗଛର ଖଣ୍ଡିଏ ଚେର ଆପଣମାନେ ଓପାଡ଼ିକି ନେଇ ଆସନ୍ତୁ ଭୋର ସକାଳୁ ବା ବ୍ରହ୍ମ ମୁହୂର୍ତ୍ତରୁ। ତାହାପରେ ସେଇ ଚେରଟିକୁ କ'ଣ କରିବେ, ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଯାହାକୁ ଆପଣ ମୋହିନୀ ବଶୀକରଣ କରିବାକୁ ଚାହୁଁଛନ୍ତି, ଯାହାକୁ ଆକର୍ଷିତ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୋଇ ଅଲଗା ହୋଇଯାଇଛନ୍ତି, ସେ ଦୂରେଇ ଯାଇଛି, ତାହେଲେ ତାହାରି ପାଖକୁ ଯାଇ ସେଇ ଚେରଟିକୁ ତା ଦେହରେ ଚୁପଚାପ ଗୁପ୍ତ ଭାବରେ ଛୁଆଇଁ ଦିଅନ୍ତୁ। କିମ୍ବା ଯଦି ଆପଣଙ୍କର ପ୍ରେମିକ ପ୍ରେମିକା ଭିତରେ ଝଗଡ଼ା ହୋଇ ଅଲଗା ହୋଇଯାଇଛନ୍ତି, ତାହେଲେ ମଧ୍ୟ ସେଇ ଚେରଟିକୁ ଚୁପଚାପ ଆପଣ ଗୁପ୍ତ ଭାବରେ ଛୁଆଇଁ ଦିଅନ୍ତୁ। ଦେଖିବେ ସେ ସାଙ୍ଗେ ସାଙ୍ଗେ ଆପଣଙ୍କଠାରେ ମୋହିତ ହେବାକୁ ଲାଗିବ। ଏହା ଆପଣ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ କାମ କରିବ।